ଦେଖୁଥିଲେ ପ୍ରଶାସନ କି ଅବବ୍ୟବସ୍ଥା, ଆଉ ଶ୍ରଦ୍ଧାଳୁ ମାନେ ହଇରାଣ ହରକତ ହଉଛନ୍ତି। କାହିଁକି ନା ଯିଏ କିଏ ଆସିଛି 3ଟା ରାତିରୁ, କିଏ ଆସିଛି 2ଟା ରାତିରୁ, କିଏ ଆସିଛି 5ଟା ରାତିରୁ, ବର୍ତ୍ତମାନ ଆସି ତାଙ୍କ ପାଇଁ ସୁବିଧା ନାହିଁ। ଆଉ ମାନେ ଯୋଉ ଆମର ଅଛି ପାସ୍ କରାହେଇଛି, ସେଇଟା ଯୋଉଟା କି ବର୍ତ୍ତମାନ ଜାଲିଆତି ହେଉଛି ବୋଲି ଅଭିଯୋଗ ଆସୁଛି। କିଏ 500, କିଏ 300ରେ କିଏ ବିକ୍ରି ହେଉଛି ବୋଲି କହୁଛନ୍ତି। ଯେହେତୁ ଶ୍ରଦ୍ଧାଳୁ ମାନେ କହୁଛନ୍ତି, ଆମେ କହୁନାହୁଁ, ଶ୍ରଦ୍ଧାଳୁ ମାନେ କହୁଛନ୍ତି ଯେ ଯୋଉ ଅଛି ଆମର ପାସ୍ କରାଯାଇଛି, ସେ ବ୍ୟବସ୍ଥା ଜାଲିଆତି କରାଯାଉଛି। ଆଉ ଆମର ଭାଇ ଜଣେ କିଏ ଅଛନ୍ତି, ଭାଇ ଆମେ ତାକୁ ଶ୍ରଦ୍ଧାଳୁ ଭାଇ ଅଛନ୍ତି, ତାକୁ କିଛି ପ୍ରତିକ୍ରିୟା ନେବା ଆଉ ସେ କଣ କହୁଛନ୍ତି ବୁଝିନେବା। ଭାଇ, ଆପଣ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଦିଲୀପ ସାହୁ, ମୁଁ ଆଠଗଡ଼ ଖୁଣ୍ଟୁଣି କଟକରୁ ଆସିଛି।
ଆଉ ଭାଇ ଆସିଛନ୍ତି ଆପଣ ଯୋଉ ପାଦ ଦର୍ଶନ କରିବା ପାଇଁ, ଆପଣ କଣ କହିବେ?
କହିବେ ଏଇଆ, ପ୍ରଶାସନ ବହୁତ ଅବ୍ୟବସ୍ଥା ଅଛି। ପାସ୍ ନାଁରେ ସେମାନେ ବେପାର କରୁଛନ୍ତି ଭିତରେ।
ଯେ ଆପଣ ବର୍ତ୍ତମାନ କେତେବେଳୁ ଆସିଲେ?
ଆମେ 6ଟାରୁ ଆସିଛୁ।
ଯେ 6ଟାରୁ ଆସିଛନ୍ତି, ପାଦ ଦର୍ଶନ କରୁଛନ୍ତି, ପ୍ରଶାସନ ତରଫରୁ ଖାଇବା ପାଇଁ ଖାଇବା ପାଣି ବ୍ୟବସ୍ଥା କିଛି କରାଯାଇଛି?
ବ୍ୟବସ୍ଥା କରାଗଲେ ଅସୁବିଧା କଣ? ଯୋଉ କିଛି ଲାଭ ନାହିଁ ଏଠି। ଯୋଉ ପ୍ରଶାସନ ବେପାର କରୁଛି, ସେ ବେପାରକୁ ନେଇକି ବର୍ତ୍ତମାନ ଭକ୍ତମାନେ ସବୁ ଅତିଷ୍ଠ ହେଇପଡ଼ିଲେଣି। ସକାଳ 6ଟାରୁ ଆସିକି ବର୍ତ୍ତମାନ 3ଟା ବାଜିଲାଣି, 3ଟା ପର୍ଯ୍ୟନ୍ତ ଆମେ ଦର୍ଶନ କରିନୁ। ବର୍ତ୍ତମାନ ବାରିକେଡ ଆମେ ଟଚ୍ କଲୁ। ଏଇଥିରୁ ଆପଣ ଜାଣିଥିବେ ଯାହା ବ୍ୟବସ୍ଥା ଅଛି ପ୍ରଶାସନ ଆଉ।
ଆପଣ ଆର ବର୍ଷ ଆଉ ଆସିବେ?
ମୁଁ 98 ମସିହାରୁ ଆସୁଛି। ଏଇ ବର୍ଷ ଏମିତି ବ୍ୟବସ୍ଥା ଦେଖିକି ଆର ବର୍ଷ ଆସିବାକୁ ଇଚ୍ଛା ହଉନି।
ସରକାର ଚେଞ୍ଜ ହେଲେ?
ସରକାର ଚେଞ୍ଜ ହେଇ ଲାଭ କଣ ହେଲା? ପୂର୍ବ ସରକାରରେ ଆମେ ତ ଠିକ ଦର୍ଶନ କରିପାରୁଥିଲୁ, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଛି ସେ କିଛି ଦର୍ଶନ ବି ହେଇପାରୁନି।
ଆପଣ ଦେଖୁଥିଲେ ଏଇ ଯୋଉ ଅବ୍ୟବସ୍ଥା କରାଯାଉଛି, ଆଉ ଯିଏକି ଭାଇ ଆମର ଆଠଗଡ଼ରୁ ଜଣେ ଆସିଥିଲେ, ସିଏ ବି କହିଛନ୍ତି ଯେ ଅବ୍ୟବସ୍ଥା ହଉଛନ୍ତି ପ୍ରଶାସନ ତରଫରୁ।
ପ୍ରଶାସନ କୁହନ୍ତୁ ଟିକେ ଚିନ୍ତା କରିବା ପାଇଁ।
ଆଉ କିଛି ଭାଇଙ୍କୁ ପଚାରି ନେବା, ସିଏ କଣ ତାଙ୍କର ଅସୁବିଧା ଆଉ ସୁବିଧା ବିଷୟରେ କିଛି ପଚାରି ନେବା। ମୁଁ କ୍ୟାମେରା ପର୍ସନ କହିବି କି ଦେଖେଇବେ। ଆଜ୍ଞା, ଆପଣ ପରିଚୟ?
ତପସ୍ୱିନୀ ମହାରଣା, କଟକରୁ ଆସିଛୁ।
ଆପଣ ଆସିଛନ୍ତି, କେତେବେଳେ ଆଜ୍ଞା ଆସିଲେଣି ଆପଣ?
ଆମେ ଆସିଲୁଣୁ ସକାଳ 6ଟାରୁ।
6ଟାରୁ। ଆପଣ ଏପର୍ଯ୍ୟନ୍ତ ବର୍ତ୍ତମାନ ଦର୍ଶନ କରିନାହାନ୍ତି? ଯିଏ ଆସିଛନ୍ତି ବର୍ତ୍ତମାନ 2ଟାରୁ ଅଛନ୍ତି, ସେ ଦର୍ଶନ ପାଇଲେଣି?
ନା, ଆମେ ତ କରିନୁ।
ନା।
ବହୁତ ଖରା, ପୁଣି ସେଥିରେ ଲାଇନ ଲଗେଇକି।
ଆମ ପ୍ରଶାସନ ତରଫରୁ ଆପଣ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି।
ହଁ, ପାଣି ତ ପୁରା ପିଉଛୁ ସଫିସିଏଣ୍ଟ, ଠାକୁର ପାଣି ପିଉଛନ୍ତି।
ଆଉ ଖାଇବା ବ୍ୟବସ୍ଥା ଜଳଖିଆ କିଛି?
ହଁ, ନାଇଁ, ଆମେ ପ୍ରସାଦ ବି ଖାଇଲୁ, କାହିଁକି ନା ଏତେ ସମୟ ହେଲାଣି, ଆମେ ଆଉ ଭୋକରେ ରହିପାଇଲୁନୁ।
ଆପଣ ଆଜି ପାଦ ଦର୍ଶନ କରିବାକୁ ଆସିଲେ?
ଆଜ୍ଞା।
ଆର ବର୍ଷ ଆସିବେ ମାନେ ଯୋଉ?
ନାଇଁ, ଆସିବୁ ତ। ଆର ବର୍ଷ ଆସିବୁ। ଭଗବାନ ବୋଧେ ନଉଛନ୍ତି ଆମର ପରୀକ୍ଷା, କେତେ ପେସେନ୍ସ ଅଛି ବୋଲି। ମାନେ ଆମେ ପେସେଣ୍ଟ ହେଇକିରି ବି ଆସିଛୁ, ଏତେ ସମୟ ଆହୁରି ଅପେକ୍ଷା କରିଛୁ, ଦର୍ଶନ କରିବୁ। ଆହୁରି ଏଠୁ ଆହୁରି ପୁରୀକୁ ବି ଯିବୁ।
ଦେଖୁଥିଲେ କିଛି ଶ୍ରଦ୍ଧାଳୁ ଅଛନ୍ତି ଯିଏକି ତାଙ୍କର ଉତ୍ସାହ ଅଛି ଯିଏକି ପାଦ ଦର୍ଶନ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, କାହିଁକି ନା ଏ ଦର୍ଶନ ବର୍ଷକେ ଥରେ ମିଳେ, ଯୋଉକି ଏଇଟା ଦୁର୍ଲଭ ଦର୍ଶନ ଓ ଏ ଦର୍ଶନ ପାଇଲେ ଜୀବନ ସାକାର ହୁଏ ବୋଲି ବିଗତ ଦିନ ମାନଙ୍କରେ ସବୁ କହି ଆସିଛନ୍ତି। କିନ୍ତୁ ଆଉ ଅଛନ୍ତି ଯିଏକି ଆମର ଅଛନ୍ତି, ଯେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ କିଛି ବୁଝି ପଚାରି ନେବା କି ବୁଝି ନେବା, ସେମାନେ କଣ କହୁଛନ୍ତି। ଆଉ ସେ ଲାଇନରେ ବି ଠିଆ ହେଇଛନ୍ତି, ସେ କେତେବେଳୁ ଠିଆ ହେଲେଣି, ଆଉ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଆମେ ମୋର ନାଁ ହଉଛି ସଂଯୁକ୍ତା ସାହୁ।
ନାଇଁ, ଆପଣଙ୍କ ନାଁ ଟା କଣ? ଆପଣ କୋଉଠି?
ମୁଁ ବରଗଡ଼, ସମ୍ବଲପୁର ବରଗଡ଼ରୁ ଆସିଛି।
ସମ୍ବଲପୁର ଆପଣ ଏତେ ବାଟରେ ଆସିଛନ୍ତି, ଆପଣ କେତେବେଳେ ଆସିଲେ, ଠିଆ ହେଲେଣି ଲାଇନରେ?
ଆଜି ଆମେ 4ଟା ରାତିରୁ ଆସିକି ଲାଗିଲୁଣି। କାଲି ଆସିଲୁ, ପୁରୀରେ ରହିଲୁ, ପୁରୀ ରାତି 10ଟାରେ ଦେଖିଲୁ। ସନ୍ଧ୍ୟା 5ଟାରୁ ଠିଆ ହେଲୁ ଯେ ରାତି 10ଟାରେ ଦେଖିଲୁ। ଆଜି ସକାଳ 4ଟାରୁ ଆସିଲୁଣି ଯେ।
ପ୍ରଶାସନ ତରଫରୁ ଆପଣଙ୍କୁ ସବୁ ବ୍ୟବସ୍ଥା କରାଯାଇଛି, ଆପଣ ପାଇଛନ୍ତି ନା ପାଇନାହାନ୍ତି? ପାଣି ବ୍ୟବସ୍ଥା କରାଯାଇଛି, ଖାଦ୍ୟପାନ ବ୍ୟବସ୍ଥା କରାଯାଇଛି?
ହଁ, ସବୁ ପାଇଛୁ।
ଏତେ ଖରାରେ ଅଛନ୍ତି।
ଆଁ? ଖୁସି ଲାଗେ।
ଆଜ୍ଞା।
ସେ ମହାପ୍ରଭୁଙ୍କର ଯୋଉ ଟଙ୍କ ତୋରାଣୀ ଆମ ମାଙ୍କର ପାଇଲୁ, ସେଥିରେ ଆମେ ବହୁତ ଖୁସି। ଏତକର ବି ଆମକୁ କିଛି ନା ଲାଗବା।
ଯେ ଆପଣ ଆସିଛନ୍ତି, ପାଦ ଦର୍ଶନ କରିବେ, ଆଉ ମା କଣ ମାଗିବେ?
ହଁ। ମା ତ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି, କାଣା ମାଗିବୁ? ଆମେ ତାଙ୍କ ଦୁଆରକୁ ଆସିଗଲେ।
ସମ୍ବଲପୁରରୁ ଯେହେତୁ ମା
କିଛି ନାହିଁ। ତାଙ୍କ ଇଚ୍ଛା, ସେ ତ ସବୁ ଜାଣୁଛନ୍ତି। ଆମେ ଦେଖିଲା।
ଆପଣ ଦେଖୁଥିଲେ ଯେ କି ଯେ ଶ୍ରଦ୍ଧାଳୁ ଜଣେ ଥିଲେ, ସେ ତାଙ୍କ ପ୍ରତିଜ୍ଞା ରଖିଥିଲେ ଯେ ମା ସବୁ କିଛି ଦେବେ। ଆଉ କିଛି ଅଛନ୍ତି ଯେ କି ଲାଇନରେ ଠିଆ ହେଇଛନ୍ତି ଶ୍ରଦ୍ଧାଳୁ ମାନେ, ତାଙ୍କଠୁ କିଛି ବୁଝି ନବା। ଆଉ ଯେ କି ଏତେ ଖରା ହଉଛି, ସେ ଖରା ଭିତରେ ବି ସେମାନେ ଧୈର୍ଯ୍ୟ ଧରିକି ଠିଆ ହେଇଛନ୍ତି, କାହିଁକି ନା ସେ ମାଙ୍କ ଦର୍ଶନ ପାଇବେ। ଏଇଟା ବର୍ଷକେ ଥରେ ମିଳେ, ଆଜି ନୁହଁ, ଏଇଟା ବର୍ଷକେ ଥରେ ମିଳେ। ଆଉ ଜଣେ ଅଛନ୍ତି, ଆମେ ତାଙ୍କଠୁ ବୁଝି ନବା। ଆପଣ ନାଁଟା କଣ?
ମୋ ନାଁ ସୁଷମା ଛାଟୋଇ।
ଆପଣ କୋଉଠୁ ଆସିଛନ୍ତି?
ନିଆପଡ଼ାରୁ।
ଆଜି ପାଦ ଦର୍ଶନ, ଏ ଦୁର୍ଲଭ ଦର୍ଶନ, ଏ ଦର୍ଶନ ବର୍ଷକୁ ଥରେ ମିଳେ।
ହଁ।
ଆପଣ କଣ କହିବେ?
କଣ କହିବି? ଠାକୁରଙ୍କ ପାଖରେ ତ ଆଶୀର୍ବାଦ କରୁଛୁ। 5ଟାରୁ ଆସି ଜଗି ଥାଇଛୁ, ଆଉ କହିବୁ କଣ?
ଆପଣ ସରକାର, ଆମର ହେଲା ପ୍ରଶାସନ ତରଫରୁ ଖାଇବା ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି।
ସବୁ କରାହେଲେ କଣ, ଗୋଟେ ଲୋକ ଠିଆ ହେଇକି କେତେ ଘଣ୍ଟା ରହିବ କହିଲ?
ଆପଣ
ଇଏ ଯୋଉ ଖରା ହଉଛି, କେତେ ଘଣ୍ଟା ଠିଆ ହେବେ? ସରକାରଙ୍କର କିଛି ବ୍ୟବସ୍ଥା ନାହିଁ।
ଆଁ?
ସରକାରଙ୍କର କିଛି ବ୍ୟବସ୍ଥା କିଛି ନାହିଁ।
ପ୍ରଶାସନ ଏତେ ବ୍ୟବସ୍ଥା କରିଛି। ଆଜ୍ଞା?
କିଛି ନାହିଁ।
କରିଛି। ଆପଣ କଣ କହିବେ?
ଲୋକ ଆମ ପଛରେ ଆସି ଲୋକ ଯାଉଛନ୍ତି ଦେଖି ଦର୍ଶନ କରି, ଆମେ କିନ୍ତୁ 5ଟାରେ ଆସୁ ଠିଆ ହେଇଛୁ, ଏପର୍ଯ୍ୟନ୍ତ ହେଲାନି। ଆଉ କଣ?
ପ୍ରଶାସନକୁ ଆପଣ କଣ କହିବେ, କଣ ବାର୍ତ୍ତା ରଖିବେ ଯେ ଏମିତି ନେକ୍ସଟ ବର୍ଷ ନ ହଉ?
ଏମିତି ସେ କରୁଛନ୍ତି, ଆଉ କହିଲେ କଣ ସେ କରିବେନି? କରିବେ।
ଦେଖୁଥିଲେ ଯେ ଏତେ ଅବ୍ୟବସ୍ଥାରେ ବର୍ତ୍ତମାନ ଯେ ଶ୍ରଦ୍ଧାଳୁ ମାନେ କହିଛନ୍ତି ଯେ ଲାଇନ କରିକି 5ଟାରୁ ଠିଆ ହେଇଛନ୍ତି, ଆଉ ସେ ଯୋଉ କି ଖରା ହଉଛି, ଖରାରେ ସେ ବି ଯାଉଛନ୍ତି, ଆଉ ତାଙ୍କର ବର୍ତ୍ତମାନ ଖାଇବା ପିଇବା ବ୍ୟବସ୍ଥା ପ୍ରଶାସନ ତରଫରୁ କିଛି ବୁଝାଯାଉନି। ଆଉ କି ସେ ଅଭିଯୋଗ ବି ହଉଛି, ପ୍ରଶାସନ ଏତେ ଥିଲାବେଳେ ବି ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରାନାହିଁ କି ସମସ୍ତେ ଅଛନ୍ତି ନାଇଁ, ପୋଲିସ ବିଭାଗ ଅଛନ୍ତି ଆଉ ସବୁ ଅଥରିଟି ଅଛନ୍ତି, କିନ୍ତୁ ଶ୍ରଦ୍ଧାଳୁ ମାନଙ୍କର ଅଭିଯୋଗ ଯେ ଅଭିଯୋଗ ଆସୁଛି, ଶ୍ରଦ୍ଧାଳୁ ମାନଙ୍କ ପାଇଁ ଅବ୍ୟବସ୍ଥା କରାହଉଛି ଆଉ ତାଙ୍କ ପାଇଁ କିଛି ସୁବିଧା ଦିଆଯାଉନାହିଁ। ଇଏ ହେଲା ପ୍ରଶାସନ ନମୁନା। ଆପଣ ଦେଖିପାରୁଥିବେ, ମାଉସୀ ଯାଉଛନ୍ତି, ପୁରୀରୁ ଆସିଛନ୍ତି, ଆଉ ତାଙ୍କ ହାତରେ ସାହାରା କା ନାହିଁ, କିନ୍ତୁ ପ୍ରଶାସନ ଡିବି ଡିବି ବାଡ଼ଉଛି ଯେ ପ୍ରଶାସନ ସଜାଗ ଅଛି। ଆଉ ଏଠି ଅଛନ୍ତି ଶ୍ରଦ୍ଧାଳୁ ମାନେ, ପାଦ ଦର୍ଶନ କରିବା ପାଇଁ ଆସିଛନ୍ତି। ମାଉସୀର ବୟସ ମିନିମମ୍ ଅନୁମାନ ଆମେ କରୁଛୁ 80, 70-80 ବର୍ଷ ହବ, କିନ୍ତୁ ଏକୁଟିଆ ମାଉସୀ ଯାଉଛନ୍ତି, ତାଙ୍କ ହାତରେ କେହି ସାଥୀ କେହି ନାହାନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି, ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ପୁରୀରୁ।
ଆପଣ ସାଥିରେ କେହି ଆସିନାହାନ୍ତି?
ଆସିଛନ୍ତି, କିଏ କୁଆଡେ ରହିଗଲେ।
ପାଦ ଦର୍ଶନ କରିବା ପାଇଁ ଆପଣ ସବୁ ବର୍ଷ ଆସୁଛନ୍ତି?
ନାଇଁ ବାପା, ଏ ବର୍ଷ ମୁଁ କହିଲି ମରିକି ଯାଉଛି, ଟିକେ ଦର୍ଶନ କରି ପଳେଇ ଆସିବି।
ଏ ଯୋଉ ଦର୍ଶନ ଆପଣ ପ୍ରଶାସନ ତ କହୁଛି ବର୍ତ୍ତମାନ ସବୁର ସୁବିଧା କରାଯାଇଛି।
କାଇଁ, କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ଆପଣ କେତେବେଳୁ ଆସିଲେଣି?
ଆସିଲେଣି କେତେବେଳୁ, ଆସିଲେଣି କେତେବେଳୁ, କେତେବେଳୁ ଆସିଲେଣି ବାପା।
ମାଉସୀ ଚାଲି ପାରୁନାହାନ୍ତି, କଥା ବି କହିପାରୁନାହାନ୍ତି, କିନ୍ତୁ ପ୍ରଶାସନ ୟା ପାଇଁ ଦୃଷ୍ଟି ଦେବା ପାଇଁ ଆମେ କହିବୁ ଯେ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦଉ, ଆଉ ଯୋଉ ବୃଦ୍ଧ ମାଉସୀ ଆମ ଚାଲି ଚାଲି ଯାଉଛନ୍ତି, ତାଙ୍କ ପାଇଁ କିଛି ସଚେତନ କରନ୍ତୁ। ମାଉସୀ, ଆପଣଙ୍କ ନାଁ କଣ?
ତମାର ପଟ୍ଟନାୟକ।
ଆପଣ କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଛନ୍ତି?
ହଁ।
ପାଦ ଦର୍ଶନ କରିବା ପାଇଁ ଏତେ ବାଟରୁ ଆସିଛନ୍ତି? ଆପଣ କେତେବେଳୁ ଲାଇନରେ ଠିଆ ହେଲେଣି?
ଆଉ 3ଟାରୁ।
3ଟା ଠିଆ ହେଲେଣି?
ହଁ।
ଆଉ ଆପଣଙ୍କୁ ସରକାର ନା ଆମ ପ୍ରଶାସନ ତରଫରୁ ଖାଇବାର ବ୍ୟବସ୍ଥା କରାଯାଇଛି?
ନାଇଁ, କିଛି ଖାଇନୁ।
ଆପଣ ଆସିଛନ୍ତି, ସବୁ ବର୍ଷ ଆସୁଛନ୍ତି?
ନାଇଁ, ଏ ବର୍ଷ ଫାଷ୍ଟ ଟାଇମ।
ଫାଷ୍ଟ ଆସିଛନ୍ତି?
ହଁ।
ଆଉ ଆର ବର୍ଷ ଆସିବେ?
ହଁ, ଦୟା କରୁ ମହାପୁରୁ ଦେଖିବୁ ଲାଇବୁ, ମହାପୁରୁ ଦେଖିବୁ ଲାଇବୁ, ନହେଲେ ନାଇଁ।
ହଇରାଣ ହେଇଗଲୁ ନ, ବୁଢା ବୁଢୀ ଲୋକ। ହଁ, ଖାଇବା ନାଇଁ, ପିଇବା ନାଇଁ।
ଆପଣ ସରକାରକୁ କଣ କହିବେ, ପ୍ରଶାସନକୁ କଣ କହିବେ, ବାର୍ତ୍ତା କହିବେ?
ସରକାର କଣ କହିବୁ? ସରକାର କାମକୁ ଦେଖୁଛନ୍ତି।
ଦେଖିବ ଆପଣଙ୍କୁ, ଆମେ ଆସୁଛୁ ଆପଣଙ୍କ ସ୍ୱରରେ ସ୍ୱର ମିଳିବା ପାଇଁ।
ହଁ।
ଆପଣ
ଆମେ ସୁବିଧା କଲେ ତ ହବ।
ଆପଣ କହିଲେ, ଅଭିଯୋଗ କଲେ, ନେକ୍ସଟ ବର୍ଷ ଏଇଟାକୁ ସମାଧାନ କରାଯାଇପାରେ।
ହଁ।
ଏମିତି ଭୋକରେ ମଲେ କେତେ ଆଇବୁ? ଆଉ କିଛି ନାଇଁ ଖାଇନୁ, ଭୋକରେ ବୁଢା ଆଉ ଭୋକରେ ରହିଛୁ ଦେଖ।
ଅଭିଯୋଗ ଆସୁଛି ଯେ ମାଉସୀ ଆସିଛନ୍ତି ବଲାଙ୍ଗୀର, ବୟସ 90 ବର୍ଷ, ସିଏ ଚାଲି ଚାଲି ଆସୁଛନ୍ତି, ଲାଇନରେ ଆସୁଛନ୍ତି, କିନ୍ତୁ ସେ କହିବାର ତାତ୍ପର୍ଯ୍ୟ, ସିଏ ଚାଲି ଚାଲି ଆସୁଛନ୍ତି ଆଉ ସେ ଖାଇବେ କଣ? ଆଉ ସେ ସକାଳ 5ଟାରୁ ଆସିଲେଣି। ଆଉ ତାଙ୍କ କଥା ପ୍ରଶାସନ କେବେ ଶୁଣିବ? ଆଉ ଯୋଉ ଅଭିଯୋଗ ଆସୁଛି ଶ୍ରଦ୍ଧାଳୁଙ୍କର, ଆଉ ଏ କଥା ପ୍ରଶାସନ ଆଉ ସରକାର କେବେ ଶୁଣିବେ, ବାକି ରହିଲା ଦେଖିବା ପାଇଁ।